ମୋତେ ସାର୍ ପଚାରିଲେ କେତେବେଳେ ଆସନ୍ତି, କେତେବେଳେ ଯାଆନ୍ତି, ଏତି ଏଇ ଟାଇମ୍ରେ ଆସନ୍ତି, ଘରେ କ୍ୟାମେରା ଲାଗିଛି ତାଙ୍କ ଘର। ମୁଁ କହିଲି ମୁଁ ଦେଖିନି, ମୁଁ 2 ମାସ ହେଲା ଯାଇଛି, ତାଙ୍କ ଘର ଭିତରେ କ୍ୟାମେରା ଥିବ, ବାହାରେ ନାହିଁ। ଜଣେ SSPDର ଡ୍ରାଇଭର।
SSPDର କିଏ ସେ? ତା ନା ତୁଷାର।
ତୁଷାର।
ହଁ, ତୁଷାର। ସେ ଅଛି ନା ନାହିଁ?
ଆପଣଙ୍କ ନାଁଟା? ସିଏ ମୋଟର ସାଇକେଲରେ ଗଲା।
ପଳେଇଲା। ସେ ଜେରା ହେଇଛି, ସେ ଜେରା ହେଇଛି,
ନୃସିଂହ, ଆପଣ ନୃସିଂହ ବାବୁ ତ?
ହଁ।
ସେ ଜେରା ହେଇଛି, ସେ ଜେରା ହେଇଛି।
ଜେରା ହେଇଛି, ସମସ୍ତଙ୍କୁ ପଚରା ହେଇଛି।
ତୁଷାର ହେଲା, ଗଲା। କେବେ ହେଲା? ଆଜି ନା କେବେ?
ନୃସିଂହ ବାବୁ, ଆପଣଙ୍କ ଆକାଉଣ୍ଟକୁ କିଛି ଟଙ୍କା ଆସିଥିଲା
ରୁହ ଟିକେ ଭାଇ,
ଆକାଉଣ୍ଟକୁ ଟଙ୍କା ଯାଇଛି କି?
କି?
ନା, ମୋର
ଆରେ ରହ ଟିକେ, ଆଜି ନା
ଆଉ
ସେ ବିଷୟରେ
କେବେ
କାହା ଆକାଉଣ୍ଟକୁ ଯାଇଛି?
ପଚାରିଛନ୍ତି?
ନା, ସେ ବିଷୟ
ଭାଇ?
ଆଚ୍ଛା ଋଷି ବାବୁ, କାହା ଆକାଉଣ୍ଟକୁ ଯାଇଛି?
ଭାଇ, ଆଉ ଗୋଟେ କଥା,
ନା, ମୁଁ ଜାଣିନି।
କାହା?
ର ଭାଇ, ବିଷ୍ଣୁପଦ ସାର୍, ଆମେ ତ ଆପଣ ଏବେ ବି ତ ଅଛନ୍ତି, ସାର୍ଙ୍କୁ ପୁରା କ'ଣ ଡାକିକି ଜେରା କରିଥିଲେ ପୁରା ପରଦିନ?
ମୁଁ ସାର୍ ସେଦିନ ଛୁଟିରେ ଥିଲି, ମୁଁ ଜାଣିନି ସାର୍ ଆସିଲେ
ସାର୍ ଆସିଥିଲେ ପରା,
ସାର୍ ଆସିଥିଲେ ନା ନାଇଁ?
ତମେ ତ ଆଣିକି ଆଇଥିଲ।
11 ତାରିଖରେ, 11 ତାରିଖ ମୁଁ ଆସିନି,
ଆଉ ହଁ, 11 ତାରିଖ ସାର୍ ଆସିଥିଲେ।
ନା, ସାର୍ ଆସିଥିଲେ।
ମୁଁ ଜାଣିନାହିଁ।
ନାଇଁ, ଆଉ କିଏ ଆଣିକି ଆଇଥିଲା ସାର୍ଙ୍କୁ?
ଯେ ଆଉ ଡବଲ ଗାଡ଼ି, ଗୋଟେ ସକାଳ ଓଳି ମୋର, ତାର ଉପର ଓଳି,
ଆଚ୍ଛା, ଆସିଥିଲେ ସାର୍, ଆସିଥିଲେ।
ନା, 11 ତାରିଖରେ ଆସିଥିଲେ ତ
ମୁଁ କହିପାରିବିନି।
ଓ ସାର୍, ତମେ ପା ଜାଣିଛ, ସାର୍ ଆସିଥିଲେ, କହିବେ ପରା
ନୃସିଂହ ବାବୁ?
ଆରେ ସାର୍ ପୁରା
ଏଠି।
11 ତାରିଖ ହେଇଥିଲା ବୋଲି ମୁଁ ଦେଖୁଥିଲି ସେଠି ହେଇଥିଲା, ଆସିଲେ ନହେଲେ ମୁଁ କହିପାରିବିନି।
ହଁ, ସାର୍ କରନ୍ତି ସାର୍, କିନ୍ତୁ ଅଲଗା।
ମୋ ପାଖକୁ ଟଙ୍କା ଆସିନି। ମୁଁ 2 ମାସ ହେଲା ସାର୍ଙ୍କ ପାଖରେ ଅଛି।
ଓହୋ, 2 ମାସରେ ଫସିଗଲ।
SC ST ଡିପାର୍ଟମେଣ୍ଟକୁ ସାର୍ ଏବେ ଆସିଥିଲେ। ମୋତେ କହିଲେ ଯେ ସାର୍ କେତେବେଳେ ଆସନ୍ତି ଅଫିସ୍?
ହଁ, ଆଚ୍ଛା, ଏପଟେ ଗୋଟେ
ମୁଁ 9:30ରେ ଯାଏ, 10ଟା ଭିତରେ ଆସନ୍ତି ଅଫିସ୍।
ଆଉ
ଦ୍ୱିପହରେ କେତେବେଳେ ଯାଆନ୍ତି? ମୁଁ କହିଲି ମୁଁ 2:30ରେ ଛାଡ଼ିଦିଏ, ମୁଁ ଘରକୁ ବାହାରକୁ କୁଆଡ଼େ ଯାଆନ୍ତି?
କୁଆଡ଼େ କୁଆଡ଼େ ଯାଆନ୍ତି ପଚାର।
ମୁଁ କହିଲି ମୁଁ 2ଟାରେ ଛାଡ଼ି ଦେଇକି ଗଲେ 3ଟା ବେଳେ ଗୋଟେ ଗାଡ଼ି ଯାଏ, ତାର ସେ ଆଣିବ ସେକେଣ୍ଡ ହାଫ୍, ମୋର ହେଉଛି ସକାଳ।
ହଁ। ହାତ ତଳକୁ କରିଦେ। ହଁ,
ଯେହେତୁ 7 ତାରିଖ ଦିନ ସିଏ ଛୁଟିରେ ଥିଲା, ମୁଁ ଫୁଲ୍ ଡ୍ୟୁଟି କରିଥିଲି। 7 ତାରିଖ ପଚାରିଲେ ସନ୍ଧ୍ୟାବେଳେ କେତେବେଳେ ଘରକୁ ଗଲେ,
ସେତେବେଳେ ଗୋଟେ ଗାଡ଼ି ସେଠିକି ଯାଇଥିଲା, କୋଉ ଗାଡ଼ିଟା ଯାଇଥିଲା?
ମୁଁ ଦେଖିନି। ମୋତେ ପଚାରିଲେ ମୁଁ କହିବି ହେଇଥିବ ଭାଇ ସେକେଣ୍ଡ ଗାଡ଼ି କ'ଣ କରିଥିବ କ'ଣ ନାହିଁ ମୁଁ କହିପାରିବିନି।
ଆଉ ତୁଷାର ଯାଇଥିଲେ କି ସେଠିକି? ଆଚ୍ଛା, ଆପଣ 7 ତାରିଖ ଦିନ କହୁଛନ୍ତି ଆପଣ ପୁରା
ଆଉ
ମୁଁ
ଡ୍ୟୁଟି କରୁଥିଲେ।
ଅଯଥା ତମକୁ
ଫୁଲ୍ କରିଥିଲି, ମୁଁ ଘରେ ଛାଡ଼ିଦେଲି 7:30ରେ।
ଗଲା। କୁଆଡ଼େ କୁହାଯାଉଛି କି ଡ୍ରାଇଭରଙ୍କ ମାଧ୍ୟମରେ ପଇସା କାରବାର ହୁଏ।
ଆରେ ମୁଁ ତାଙ୍କ ପାଖରେ 2 ମାସ ରହିଲି, ମୁଁ କେମିତି ତାଙ୍କ ସାଙ୍ଗେ ସଂସ୍ପର୍ଶରେ ଆସିବି?
ତମେ ବର୍ତ୍ତମାନ କୋଉ ଡିପାର୍ଟମେଣ୍ଟ
ଟୋଟାଲ ତମ
ମୋର SC ST department sir ଗଲେ 2 ମାସ,
ଅଣ୍ଡର, କୋଉ department? SC ST department. ଏବେ ବି ଅଛ ସାର୍ଙ୍କ ପାଖରେ?
ସାର୍ ଆମ ଡିପାର୍ଟମେଣ୍ଟରେ ଅଛନ୍ତି, ମୁଁ ଅଛି। ଆଉ
ଓକେ।
ଆଚ୍ଛା, ଏବେ ତମ ସହିତ କିଛି କନେକ୍ସନ ନାହିଁ, ତମର କିଛି ଟ୍ରାଞ୍ଜାକ୍ସନ ହେଇନି?
ନାଇଁ, ଇଏ ପୁରୁଣା ଡ୍ରାଇଭର ଯେହେତୁ ସିଏ ଜାଣିପାରୁଥିବ କ'ଣ କରିଥିବ, ମୁଁ
ତୁଷାର
ଏବେ କେତେଟା ଡ୍ରାଇଭର ସାର୍ଙ୍କର ସମନ ହେଇଛି?
କହିପାରିବିନି।
ତମେ ଗୋଟେ, ତୁଷାର ଗୋଟେ, ଦୁଇ,
ତୁଷାର ଗୋଟେ,
ଆଉ
ଆଉ ଗୋଟେ ପରେ ଆଉ ଗୋଟେ ହେଇଛି।
ଆଉ ଗୋଟେ କାହାକୁ ସେ ସାର୍ ଯେଉଁ ଅଛନ୍ତି କେଉଁଠି, ଆଉ ଗୋଟେ ଡ୍ରାଇଭର କିଏ ଗୋଟେ ହେଇଛି ତାଙ୍କର, ସେଇ SSPDର ନା କ'ଣ,
କିଏ SSBର ରାମ।
ମୁଁ ଜାଣିନି ଭାଇ, ଇଏ ସବୁ ଟ୍ୟାକ୍ସି ଡ୍ରାଇଭର, ମୁଁ କହିପାରିବିନି
ହଁ, ମାନେ ଏରା ସବୁ ବାହାର ଡ୍ରାଇଭର, ସରକାରୀ ନୁହଁ।
ତମେ କେବଳ ସରକାରୀ ଡିପାର୍ଟମେଣ୍ଟର।
ନା।
ତମେ ଡିପାର୍ଟମେଣ୍ଟ ଡ୍ରାଇଭର।